ଗୀତର ନାମ ରଙ୍ଗବତୀ ଆଉ ଗାଁର ନାମ ବିଲୁଙ୍ଗ ରଙ୍ଗବତୀ। ବିଖ୍ୟାତ ଲୋକ ସଙ୍ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ଗାଁ। ଚର୍ଚ୍ଚିତ ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌତିଆଙ୍କ ଗାଁ ହେଉଛି ବିଲୁଙ୍ଗ, ଆଉ ଏବେ ଏହି ଗାଁ ବିଲୁଙ୍ଗ ରଙ୍ଗବତୀ ନାମରେ ନାମିତ ହୋଇଛି। ଏନେଇ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ବହୁତ ଦିନର ଦାବି ଥିଲା। ମୋ ଗାଁର ଯୁବକ ଯୁବତୀମାନେ ଏଟା ନେତୃତ୍ୱ ନେଇଥିଲେ ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ସମର୍ଥନରେ ଏଇଟା 2004 ମସିହାରୁ ଦାବି ହେଇଥିଲା ରଙ୍ଗବତୀ ବିଲୁଙ୍ଗ ଗ୍ରାମକୁ କରବାର୍ ଲାଗି, କାରଣ ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତର ଜନ୍ମ ଯେତେବେଳେ ଏଇ ବିଲୁଙ୍ଗ ମାଟିରେ, ଆଉ ସମସ୍ତେ ଗର୍ବିତ ଥିଲେ ଏବଂ ଏଇଟାକୁ ଲାଗିଥିଲେ। ତ ସେ ଯାହା ହଉ, ବହୁତ ବର୍ଷ ପରେ ହେଲେ ବି ଓଡ଼ିଶା ସରକାର ଏଟାର ଉପରେ କାର୍ଯ୍ୟକାରୀ କରିଥିବାରୁ, ଭାରତ ସରକାର ଏହାର ଅନୁମୋଦନ କରିଥିବାରୁ ଆଜି ମୁଁ ତ ନିଜେ ନିଶ୍ଚିତ ଭାବେ ଖୁସି ଅଛେଁ। ପଶ୍ଚିମ ଓଡ଼ିଶାବାସୀ ବି ନିଶ୍ଚିତ ଭାବେ ଖୁସି ରହିବେ ଏବଂ ମୋ ଗ୍ରାମବାସୀ ବି ଖୁସି ଅଛନ୍, ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍। ଏଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, ଯେନ୍ମାନେ ଆମର ଏଇ ବିଲୁଙ୍ଗ ଗାଁ କରବାର୍ ଲାଗି, ବିଲୁଙ୍ଗ ରଙ୍ଗବତୀ ବିଲୁଙ୍ଗ କରବାର୍ ଲାଗି ଯେନ୍ମାନେ କି ବହୁତ କଷ୍ଟ ଉଠେଇଛନ୍।
ଆଉ ଆମର ବହୁତ ଦିନ ଦାବି ଥିଲା ଯେ ଆମର ଗାଁଟା ରଙ୍ଗବତୀ ବିଲୁଙ୍ଗ ହଉ କହିକିରା। ଯେହେତୁ ଆଜି ସରକାର ଏଇଟା ଆମର ମାନେ ଘୋଷଣା କରିଛନ୍ତି ଯେ ବିଲୁଙ୍ଗଟା ରଙ୍ଗବତୀ ବିଲୁଙ୍ଗ ହୋଇକିରା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମେ କାଣା ଆମର ଗାଁର ସମସ୍ତେ ମାନେ ଯେତେ ଜଣ ଜାଣିଛନ୍, ସବେ ବହୁତ ମାନେ ଖୁସି ଅଛନ୍।
ଆମର ମାନେ ଆଗରୁ ସରକାର ପରେ ବହୁତ ମାନେ ଦାବି ଥିଲା ଯେ ଆମର ଗାଁଟା, ଆମର ବିଲୁଙ୍ଗ ଗାଁଟା ରଙ୍ଗବତୀ ବିଲୁଙ୍ଗ ଗାଁ ନାଁରେ ହଉ କହିକିରି। ଆଉ ଆଜି ଶେଷରେ ସରକାର ଆମର ଦାବି ମାନିଛନ୍ ଆଉ ଆମର ଗାଁକେ ରଙ୍ଗବତୀ ବିଲୁଙ୍ଗ ନାଁରେ ଘୋଷଣା କରିଛନ୍, ଯେମିତିକି ମୋର ତଥା ଆମର ଗାଁର ଅଞ୍ଚଳର ସବୁ ଲୋକ ବହୁତ ଖୁସି।
ଦୀର୍ଘ ବର୍ଷର ଦାବି ରହିଥିଲା, ଯାହା ପୂରଣ ହୋଇଛି। ବିଳମ୍ବରେ ହେଲେ ବି ଦାବି ପୂରଣ ହୋଇଛି ଏବଂ ରଙ୍ଗବତୀ ଗୀତର ନାଁ ଅନୁସାରେ ବିଲୁଙ୍ଗ ରଙ୍ଗବତୀ ଗାଁକୁ ଘୋଷଣା କରାଯାଇଛି। ବିଖ୍ୟାତ ଲୋକ ସଙ୍ଗୀତ ରଙ୍ଗବତୀ ନାଁରେ ଏହି ଗାଁକୁ ନାମିତ କରାଯାଇଛି। ରଙ୍ଗବତୀ ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆଙ୍କ ଗାଁ ହେଉଛି ବିଲୁଙ୍ଗ, ଆଉ ଏବେ ଏହି ଗାଁ ବିଲୁଙ୍ଗ ରଙ୍ଗବତୀ ନାମରେ ପରିବର୍ତ୍ତନ ହୋଇଛି। ଦୀର୍ଘଦିନ ଧରି ଏହି ଦାବି ରହିଥିଲା, ଯେହେତୁ ରଙ୍ଗବତୀ ଗୀତଟି ବିଲୁଙ୍ଗ ଗାଁରୁ ସୃଷ୍ଟି ହୋଇଛି ବା ଏହାର ଗୀତିକାର ମିତ୍ରଭାନୁ ଗୌତିଆଙ୍କ ଗାଁ ହେଉଛି ବିଲୁଙ୍ଗ ଗାଁ, ତେଣୁ ଦୀର୍ଘ ଦିନରେ ଦାବି ହେଉଥିଲା, 2004ରୁ ଦାବି ହେଉଥିଲା ଯେ ଏହି ଗାଁକୁ, ବିଲୁଙ୍ଗ ଗାଁକୁ ରଙ୍ଗବତୀ ନାମରେ ନାମିତ କରାଯାଉ ଏବଂ ଆଜି ତାହା ପୂରଣ ହୋଇଛି। ବିଲୁଙ୍ଗ ରଙ୍ଗବତୀ ନାମରେ ବିଲୁଙ୍ଗ ଗାଁକୁ ନାମିତ କରାଯାଇଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସମ୍ବଲପୁରବାସୀ ଏହାକୁ ନେଇ ଖୁବ୍ ଗର୍ବିତ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ବିଲୁଙ୍ଗ ଗ୍ରାମରୁ ପ୍ରତିକ୍ରିୟା ଆସୁଛି ଏବଂ ମିତ୍ରଭାନୁ ଗୌନ୍ତିଆ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ସେ ମଧ୍ୟ ଖୁବ୍ ଖୁସି ଅଛନ୍ତି, ଯେହେତୁ ଦୀର୍ଘ ଦିନର ଦାବି ରହିଥିଲା ଏବଂ ସେ ଦାବି ଶେଷରେ ପୂରଣ ହୋଇଛି। ବିଲୁଙ୍ଗ ଗାଁକୁ ବିଲୁଙ୍ଗ ରଙ୍ଗବତୀ ନାମରେ ନାମିତ କରାଯାଇଛି।
ରଙ୍ଗବତୀ ରଙ୍ଗବତୀ କନକଲତା ଗତି ପଦେ କହନୁ କଥା।
ଲାଜେ ଲାଜେ ନଇ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର ତା। ହାୟ ଲାଜେ ଲାଜେ ନଇ ଯାଉଛେ ମାଥା ଗୋ, ନାଇଁ କର ନାଇଁ କର ତା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗି କୁତା ମାଲେ ଘେନା ଗୁନ୍ଥା। ରଙ୍ଗବତୀ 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 ରେ ରଙ୍ଗବତୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।